ହଉ, ସେ କିନ୍ତୁ ଆମ ପୂର୍ବରୁ ଆସି ପହଞ୍ଚିଥିବାରୁ ସେଇ ସାନ ଭଉଣୀକୁ ମୋର ହୃଦୟ ଭରା ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ସେ ଏମିତି ଝଙ୍କଡ଼ ସାହିତ୍ୟ ସଂସଦକୁ ଭଲ ପାଆନ୍ତୁ ଏବଂ ଆମ ସହିତ ହାତ ମିଶାଇଥାନ୍ତୁ ଏଇ ସାହିତ୍ୟ ପଥରେ ପଥିକା ହେବା ପାଇଁ। ପୁଣି ଥରେ ଖୁବ୍ ଶୀଘ୍ର ଆମ ସାହିତ୍ୟ ସଂସଦର ସଭ୍ୟ ହେଇକରି କଳେବର ବୃଦ୍ଧି କରାନ୍ତୁ, ଏଇଆ ମୁଁ ନିଶ୍ଚିତ ଭାବେ କାମନା କରିବି।
ଦଳ ଅବସ୍ଥା ଯାହା ଅବସ୍ଥା ସେଇଆ, ଦଳ ଅବସ୍ଥା ଯାହା ଅବସ୍ଥା, କଂଗ୍ରେସ ଦଳ ଅବସ୍ଥା ଯାହା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚାସୀନ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ମହାନୁଭବୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ମୋର କବିତା ସୃଷ୍ଟିର ବୈଚିତ୍ରତା। ଧନ୍ୟ ପ୍ରଭୁ ତୁମ ସୃଷ୍ଟିର ସର୍ଜନା, କେତେ ଆଧାର ଦେଇ ଗଢ଼ିଛ ସତେ, କେତେ ପୁଣି ବିଚିତ୍ରତା। ଆଶ୍ଚର୍ଯ୍ୟ ଲାଗେ ପୁଣି ଦେଖି ତୁମ ନିକିତି ତୌଲତା। ଗୋଟେ ପଟେ ସ୍ନେହ, ପ୍ରେମ, ଭକ୍ତି ଓ ଶ୍ରଦ୍ଧାର ସ୍ୱଚ୍ଛଳତା ତ ଅନ୍ୟପଟେ ରାଗ, ହିଂସା, କ୍ରୋଧ ଆଉ ପରଶ୍ରୀ କାତରତା। କାହିଁକି ପ୍ରଭୁ ତୁମ ସୃଷ୍ଟିର ଏ ଅନିୟମିତତା? ଯେଉଁଠି ସୃଷ୍ଟି କଲ କେଦାର କାନନେ ଭରା ଶସ୍ୟ ଶ୍ୟାମଳିତ ପୁଷ୍ପର ଉଦ୍ୟାନ, ସେଠି ପୁଣି କାହିଁକି ସୃଷ୍ଟି କଲ ପ୍ରଭୁ ମରୁଭୂମି ପରି ଦାରୁଣ ନିର୍ଜନତା? ଯେଉଁଠି ଶୁଭେ ଫଗୁଣର ଫଗୁବଳା ବଇଁଶୀର ମୂର୍ଚ୍ଛନା, ସେଠି ପୁଣି ବୈଶାଖୀର ହାହାକାର ମାର ନିଷ୍ଠୁର ରୁଦ୍ରତା। ଯେଉଁଠି ମାପ ପ୍ରଭୁ କାଚ ପରି ପ୍ରେମର ସ୍ୱଚ୍ଛଳତା, ସେଠି ପୁଣି କେମିତି ମାପ ପ୍ରଭୁ ରାଗ କ୍ରୋଧରେ ରକ୍ତର ଉଷ୍ମତା? ଯେଉଁଠି ମନ ବ୍ୟାକୁଳ ଶୁଣିବାକୁ କାହ୍ନୁର ମୁରଲୀ ସ୍ୱର, ସେଠି କ'ଣ ବା ଆବଶ୍ୟକ ପ୍ରଭୁ ଏ ସୁଦର୍ଶନ ଚକ୍ରର? କ'ଣ ବା ଆବଶ୍ୟକ ପ୍ରଭୁ ଏ ସୁଦର୍ଶନ ଚକ୍ରର? Thank you.
ଜାଣିନି ମା, ଜାଣିନି।
ଆଜ୍ଞା।
ଧନ୍ୟବାଦ।
ଜାଣିନି।
କିଏ ନାଁ ରେଜିଷ୍ଟ୍ରେସନ କରିବେ?
ଏଠି ନାହିଁ, ଏ କବିତା ପାଠ।
ଏଠି କେହି ବି ନାହାନ୍ତି ନାଁ ରେଜିଷ୍ଟ୍ରେସନ ପାଇଁ?
ମୁଁ ଜାଣିନି, ଆମେ ଆସିଛୁ ଦୂରରୁ, ଏଠିକାର।
ନିଜେ ତ ଗୋଟେ ଗୋଟେ ଫଟୋ ଆମେ ତ ଦେଖୁଛୁ ଦୁଇ ଆଖିରେ।
ହଁ, ସେଇଠି ଆପଣ ଏଇଠି ବସନ୍ତୁ, ଆମେ ଏପଟୁ ବସୁ।